ବ୍ରଜରାଜନଗର ବିଧାନସଭା ଉପନିର୍ବାଚନ ନେଇ ଆଜି ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ ଉପନିର୍ବାଚନ ପ୍ରସ୍ତୁତି ନେଇ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୁଶୀଲ ଲୋହାନୀ ପ୍ରେସମିଟ୍ କରି କହିଛନ୍ତି, ବର୍ତ୍ତମାନ ବ୍ରଜରାଜନଗରରେ 2,14,745 ଭୋଟର ରହିଛନ୍ତି ଏବଂ ତା ଭିତରୁ 3519 ଭିନ୍ନକ୍ଷମ ଓ 3127 ଜଣ 80 ବର୍ଷରୁ ଅଧିକ ବୟସ୍କ ଭୋଟର ରହିଛନ୍ତି। ଭୋଟ ଗ୍ରହଣ ପାଇଁ ମୋଟ 279 ବୁଥର ବ୍ୟବସ୍ଥା କରାଯିବାକୁ ନିଷ୍ପତ୍ତି ହୋଇଛି। ଭିନ୍ନକ୍ଷମ ଓ 80ରୁ ଅଧିକ ବୟସ୍କ ଘରେ ଥାଇ ମଧ୍ୟ ଭୋଟ ଦେଇପାରିବେ। ପୋଷ୍ଟାଲ ବ୍ୟାଲେଟ୍ ଜରିଆରେ 80ରୁ ଅଧିକ ଓ ଭିନ୍ନକ୍ଷମ ଭୋଟ ଦେଇପାରିବେ। କୋଭିଡ ଲକ୍ଷଣ ଥିଲେ ଟୋକନ ନେବେ, ଶେଷ ଘଣ୍ଟାକରେ ଭୋଟ ଦେଇପାରିବେ। ପ୍ରାର୍ଥୀମାନେ ସେମାନଙ୍କ ଅପରାଧ ଇତିହାସର ବିବରଣୀ ପ୍ରକାଶ କରିବାକୁ ପଡ଼ିବ ବୋଲି କହିଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ।
ରାଜନଗର ଉପଚୁନାव ପାଇଁ ବିଧିବଦ୍ଧ ଘୋଷଣା ହେଇଛି। 31st May 2022ରେ ଚୁନାव ହେବ ଆଉ 3rd 6 2022ର କାଉଣ୍ଟିଂ ହେବ। ଡିଟେଲ ସେଡ୍ୟୁଲ ଏ ପ୍ରକାର ଅଛି। ଆଜି ବିଧିବଦ୍ଧ ଘୋଷଣା ହେଲା 4th May 2022। Nomination file ହେବ, ଲାଷ୍ଟ ଡେଟ୍ 11th May 2022। Scrutiny of nomination 12 12th May 2022। Withdrawal ହେବ 17 ମେ 2022 ସୁଦ୍ଧା। ପୋଲ 31 ମେ 2022 ଆଉ କାଉଣ୍ଟିଂ 3rd 6 2022 ଆଉ 5th 6 2022 ସୁଦ୍ଧା ଚୁନାବର ସବୁ ପ୍ରକ୍ରିୟା ଶେଷ ହେବ। ୟା ସଙ୍ଗେ ସଙ୍ଗେ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ମଧ୍ୟ ଲାଗୁ ହେଇଯାଇଛି ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରେ, ବ୍ରଜନଗର କନଷ୍ଟିଚୁଏନ୍ସି ଏବଂ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରେ। ଇଏ ଯେ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଅଛି, ସେଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏବଂ ଷ୍ଟେଟ୍ ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ PSU, ଅନ୍ୟ ଯେତେ ସଂସ୍ଥା ଅଛି, ସମସ୍ତଙ୍କ ପାଇଁ ଲାଗୁ ହେବ।